ଗଜପତି ମହାରାଜ ଇସ୍କନକୁ ଯେଉଁ ଚିଠି ଲେଖିଥିଲେ ଯେ ଆପଣମାନେ ଯେଉଁ ରଥଯାତ୍ରା କରୁଛନ୍ତି, ଏହା ହିନ୍ଦୁ ଶାସ୍ତ୍ର ବିରୋଧୀ, ଏଭଳି ରଥଯାତ୍ରାରୁ ଆପଣ ନିବୃତ୍ତ ରୁହନ୍ତୁ, ଏଭଳି ରଥଯାତ୍ରା ଆପଣ କରନ୍ତୁ ନାହିଁ, ଏ ଶାସ୍ତ୍ରଦ୍ରୋହୀ କାମ। ଇସ୍କନ କ'ଣ କହିଲା ଗଜପତି ମହାରାଜକୁ, ଟିକେ ଶୁଣି ନିଅନ୍ତୁ। ଇସ୍କନ ଗଜପତି ମହାରାଜଙ୍କର ଚିଠିର ଉତ୍ତରରେ କେବଳ ଗୋଟିଏ ଲାଇନ, ଯାହାକୁ ଆମେ ସାରାଂଶ ବୋଲି ଧରିପାରିବା। ଇସ୍କନ କହିଲା, "We respectfully bow out of the discussion once and for all." ଆମେ ଆଉ ଏଭଳି ନିଷ୍ପତ୍ତି ବା ଏଭଳି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁନୁ। ଗଜପତି ମହାରାଜ କହୁଛନ୍ତି, ରଥଯାତ୍ରା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହେଇପାରିବ। ଇସ୍କନ କହୁଛି ଯେ ଆମେ ଭକ୍ତିର ସହିତ ଯେଉଁ ରଥଯାତ୍ରା ପାଳନ କରୁଛୁ, ତାହା ଓଡ଼ିଶାର ବାହାରେ ବିଦେଶରେ କରାଯାଉଛି ଏବଂ ବିଦେଶରେ ନିୟମ କାନୁନ ଅଛି। କଥା କଥାକେ ଆମେ କହୁଛୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଦେବତା କେବଳ ପୁରୀର ଦେବତା ହେଇ ରହିବେ କି ଦର୍ଶକ ବନ୍ଧୁ? ଭାରତର ଦେବତା ହେଇ ରହିବେ କି? ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଚାହୁଁଛି ଶ୍ରଦ୍ଧାର ସହିତ ରଥ ପାଳନ କରିବା ପାଇଁ, ରଥଯାତ୍ରା ପାଳନ କରିବା ପାଇଁ, ତାହେଲେ ସେ କରିପାରିବ କି ନାହିଁ? ଏ ହେଉଛି ପ୍ରଶ୍ନ। ଯଦି କରିବ, ତାହେଲେ ତାକୁ ପୁରୀ ଆସିବା ପାଇଁ ପଡ଼ିବ। ସେ ଅଷ୍ଟ୍ରେଲିଆରେ ରହି, ନ୍ୟୁୟର୍କରେ ରହି ଏଭଳି ରଥଯାତ୍ରା କରିପାରିବ ନାହିଁ। ଜଗନ୍ନାଥଙ୍କୁ ଆମେ ପୁରୀ ଭିତରେ ସୀମିତ ରଖିବାକୁ ଚାହୁଁଛେ କି ଦର୍ଶକ ବନ୍ଧୁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ। ଗଜପତି ମହାରାଜ ବନାମ ଇସ୍କନ। ଇସ୍କନର ଅର୍ଥ ହେଉଛି International Society for Krishna Consciousness, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସଚେତନତା ସୃଷ୍ଟି କରୁଥିବା ଅନୁଷ୍ଠାନ ହେଉଛି ଇସ୍କନ। କେବଳ ଭାରତ ନୁହେଁ, ଭାରତ ବାହାରେ ସାରା ପୃଥିବୀରେ ବଡ଼ ବଡ଼ ସହରରେ ଇସ୍କନ ହିନ୍ଦୁ ଧର୍ମର ପ୍ରଚାର କରେ, ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ସଚେତନତା ଆଣେ, ଲୋକଙ୍କୁ ବୁଝାଏ, ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଲୋକଙ୍କ ସାମ୍ନାରେ ତଥ୍ୟ ରଖେ ଇସ୍କନ। ଯୋଉଥିପାଇଁ ଇସ୍କନ ସାରା ପୃଥିବୀରେ ପରିଚିତ। ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ ଯେ ପୁରୀ ରଥଯାତ୍ରା ସମୟରେ କିଭଳି ଇସ୍କନର ଡିଭୋଟି ମାନେ ଆସିଥାନ୍ତି। ସେମାନେ ଅଷ୍ଟ୍ରେଲିଆରୁ ଆସିଥାନ୍ତି, ଆମେରିକାରୁ ଆସିଥାନ୍ତି, ୟୁକେରୁ ଆସିଥାନ୍ତି, ପୃଥିବୀର ବିଭିନ୍ନ ଦେଶରୁ ଆସିଥାନ୍ତି। ସେମାନେ କୃଷ୍ଣ ଚେତନାରେ ପ୍ରଭାବିତ ହେଇଛନ୍ତି, ଜଗନ୍ନାଥଙ୍କୁ ସେମାନେ ଭକ୍ତି କରନ୍ତି। ଆଉ ପୁରୀ ହେଉଛି ସେଇ ବୈଷ୍ଣବ କ୍ଷେତ୍ର, ଯୋଉ ଜାଗାକୁ ଜଗନ୍ନାଥଙ୍କର ଜାଗା ବୋଲି କୁହାଯାଏ, ଜଗନ୍ନାଥଙ୍କର ସ୍ଥାନ। ସେଥିପାଇଁ ବିଦେଶୀମାନେ ଆସନ୍ତି। ଯେଉଁମାନେ ଇସ୍କନରେ ବିଶ୍ୱାସ କରିଛନ୍ତି, ସେମାନେ ଖୋଳ ବଜାନ୍ତି, କରତାଳ ବଜାନ୍ତି, ଗିନି ବଜାନ୍ତି, କୃଷ୍ଣ ନାମ ଜପ କରନ୍ତି, ଜଗନ୍ନାଥଙ୍କର ନାଁ ଜପ କରନ୍ତି। ଆଉ ସେମାନେ ଯେତେବେଳେ ଚିତା କାଟି ଫୁଲ ଧରି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ଆପଣ ଦେଖିବେ ଯେ ସେମାନେ କୌଣସି ଗୁଣରେ ହିନ୍ଦୁମାନଙ୍କ ଠାରୁ କମ୍ ନୁହନ୍ତି। ଏଇ ଇସ୍କନ ଡିଭୋଟି ମାନେ ପୃଥିବୀର ବିଭିନ୍ନ ଦେଶରେ ରଥଯାତ୍ରା କରୁଛନ୍ତି, କିନ୍ତୁ ପୁରୀରେ ଯେଉଁଦିନ ରଥଯାତ୍ରା ହେଉଛି, ସେଦିନ ନ୍ୟୁୟର୍କରେ ରଥଯାତ୍ରା ହଉନାହିଁ, ସେଦିନ ଦୁବାଇରେ ରଥଯାତ୍ରା ବା ଟୋକିଓରେ ରଥଯାତ୍ରା ହେଇପାରିବ ନାହିଁ। ଯୋଉଥିପାଇଁ ଗଜପତି ମହାରାଜ କହୁଛନ୍ତି ଯେ ତୁମେ ଅଦିନିଆ ରଥଯାତ୍ରା କରୁଛ, ଅତିଥିରେ ରଥଯାତ୍ରା କରୁଛ, ଏହା ଆମର ଶାସ୍ତ୍ର ବିରୋଧୀ। ଏଥିପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ, ଚିଠି ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ଏବଂ ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଦର୍ଶକ ବନ୍ଧୁ। ଗଜପତି ମହାରାଜ ଇସ୍କନକୁ ଯେଉଁ ଚିଠି ଲେଖିଥିଲେ ଯେ ଆପଣମାନେ ଯେଉଁ ରଥଯାତ୍ରା କରୁଛନ୍ତି, ଏହା ହିନ୍ଦୁ ଶାସ୍ତ୍ର ବିରୋଧୀ, ଏଭଳି ରଥଯାତ୍ରାରୁ ଆପଣ ନିବୃତ୍ତ ରୁହନ୍ତୁ, ଏଭଳି ରଥଯାତ୍ରା ଆପଣ କରନ୍ତୁ ନାହିଁ, ଏ ଶାସ୍ତ୍ରଦ୍ରୋହୀ କାମ। ଇସ୍କନ କ'ଣ କହିଲା ଗଜପତି ମହାରାଜକୁ, ଟିକେ ଶୁଣି ନିଅନ୍ତୁ।
ଇସ୍କନ ଗଜପତି ମହାରାଜଙ୍କର ଚିଠିର ଉତ୍ତରରେ କେବଳ ଗୋଟିଏ ଲାଇନ, ଯାହାକୁ ଆମେ ସାରାଂଶ ବୋଲି ଧରିପାରିବା। ଇସ୍କନ କହିଲା, "We respectfully bow out of the discussion once and for all." ଆମେ ଆଉ ଏଭଳି ନିଷ୍ପତ୍ତି ବା ଏଭଳି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁନୁ। କାହିଁକି ଇସ୍କନ ଏଭଳି କହିଲା? ଏହାର କାରଣ କ'ଣ ଯେ ଆମେ ଅତି ବିନମ୍ରତାର ସହିତ ଏଭଳି ଆଲୋଚନାରେ ଆଉ ଭାଗ ନେବା ପାଇଁ ଚାହୁଁନାହୁଁ। ଇସ୍କନର ଯୁକ୍ତି କ'ଣ? ଗଜପତି ମହାରାଜଙ୍କର ଯୁକ୍ତି କ'ଣ? ଦର୍ଶକ ବନ୍ଧୁ, ଗଜପତି ମହାରାଜ କହୁଛନ୍ତି ରଥଯାତ୍ରା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହେଇପାରିବ। ଇସ୍କନ କହୁଛି ଯେ ଆମେ ଭକ୍ତିର ସହିତ ଯୋଉ ରଥଯାତ୍ରା ପାଳନ କରୁଛୁ, ତାହା ଓଡ଼ିଶାର ବାହାରେ ବିଦେଶରେ କରାଯାଉଛି ଏବଂ ବିଦେଶରେ ନିୟମ କାନୁନ ଅଛି। କ'ଣ ସେ ନିୟମ? ଯେ ଆପଣ କୋଉ ଦିନ ରଥଯାତ୍ରା ପାଳନ କରିବେ, ଆପଣ କହିପାରିବେ ନାହିଁ ଆମେ ଆଷାଢ଼ ମାସର ଏଇ ତିଥିରେ, ଯୋଉ ତିଥିରେ ପୁରୀରେ ରଥଯାତ୍ରା ପାଳନ କରାଯାଉଛି, ସେଇ ତିଥିରେ ଏତିକି ଦିନ, ଏଇ ତାରିଖରେ ଆମେ ରଥଯାତ୍ରା କରିବୁ। କାହିଁ କହିପାରିବେ ନାହିଁ? ସେଦିନ ନ୍ୟୁୟର୍କ ସହରରେ ହୁଏତ ଆଉ ଗୋଟିଏ କିଛି କାର୍ଯ୍ୟକ୍ରମ ଚାଲିଥିବ। ସେ ଦେଶର ନିୟମ ଅଲଗା, ସେ ଦେଶର ଆଦବ କାଇଦା ଅଲଗା ଏବଂ ଯଦି ଶନିବାର ବା ରବିବାର ଛୁଟି ଦିନରେ ନ କରାଯାଏ ରଥଯାତ୍ରା, ସେଠି ସାଧାରଣ ଲୋକ, ହିନ୍ଦୁମାନେ ବା ଓଡ଼ିଆମାନେ, ସେମାନେ ଆସିପାରିବେ ନାହିଁ। କାରଣ ଛୁଟି ନଥିବ, ଅଫିସ ବନ୍ଦ କରି ସେମାନେ ରଥଯାତ୍ରାକୁ ଆସିବା କଷ୍ଟକର। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ବା ଭାରତ ବର୍ଷରେ ଯେତେବେଳେ ଦିନ ହେଇଥିବ, ଆମେରିକାରେ ସେତେବେଳେ ରାତି ହେଇଥିବ। ତେଣୁ ଆପଣ କୁହନ୍ତୁ, ଆପଣ ଏଇଠି ରଥଯାତ୍ରା ପାଳନ କରୁଥିବେ, ନ୍ୟୁୟର୍କରେ ରାତି ହେଇଥିବ, ସେଠି କେମିତି ରଥଯାତ୍ରା ପାଳନ ହବ? ତେଣୁ ପୃଥିବୀର ସମୟ ସବୁ ଜାଗାରେ ଅଲଗା। ଆଜିର ଦିନରେ ଏଇ ସମୟରେ ଓଡ଼ିଶାରେ ଯୋଉ ସମୟ ଅଛି, ଅଷ୍ଟ୍ରେଲିଆରେ, ଆମେରିକାରେ, ଲଣ୍ଡନରେ ସେ ସମୟ ଅଲଗା। ତେଣୁ ତିଥି କେମିତି ଗୋଟିଏ ସମୟରେ ପଡ଼ିବ, ତାହା ହେଉଛି ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଗଜପତି ମହାରାଜ ରଖିନାହାନ୍ତି। କେମିତି ରଥଯାତ୍ରାରେ ଆମେ ଗୋଟିଏ ତିଥିରେ ପାଳନ କରିପାରିବା, ସେଇ ପ୍ରଶ୍ନଟି ହେଉଛି ସବୁଠାରୁ ବଡ଼ କଥା। ଦର୍ଶକ ବନ୍ଧୁ, ଆପଣ ତାହେଲେ ଓଡ଼ିଶାରେ ରହିଲେ ହିଁ ରଥଯାତ୍ରା କରିପାରିବେ ବା ଭାରତ ଭିତରେ ରହିଲେ ହିଁ ରଥଯାତ୍ରା କରିପାରିବେ। ଭାରତ ବାହାରେ ଆପଣ ରଥଯାତ୍ରା କରିପାରିବେ ନାହିଁ। ପରୋକ୍ଷରେ ଗଜପତି ମହାରାଜଙ୍କର ଚିଠି ଏଇଆ କହୁଛି, କେବଳ ଭାରତବାସୀ ରଥଯାତ୍ରା ପାଳନ କରିପାରିବେ। ହିନ୍ଦୁ ଧର୍ମକୁ ଆମେ କହୁଛୁ, ଏହା ହେଉଛି ଏକ ବିଶ୍ୱସ୍ତରୀୟ ଚିନ୍ତାଧାରା। ଅର୍ଥାତ୍ ସନାତନ ଧର୍ମର ମୂଳ କଥା କ'ଣ? ସନାତନ ଧର୍ମର ମୂଳ କଥା ହେଉଛି ଯେ ଏହାର ସୃଷ୍ଟି କେତେବେଳେ ହେଲା, କେବେ ହେଲା, କେହି ଜାଣିନାହାନ୍ତି। ଯାହା ସନାତନ ଅର୍ଥାତ୍ ଚିରନ୍ତନ, ସେ ହେଉଛି ହିନ୍ଦୁ ଧର୍ମ। ତେଣୁ ଯୋଉ ଧର୍ମର ଆଦି ନାହିଁ କି ଅନ୍ତ ନାହିଁ, ତାକୁ ଆପଣ କେବଳ ଓଡ଼ିଶା ଭିତରେ ବା ଭାରତ ଭିତରେ କେମିତି ସୀମିତ ରଖିବେ? କଥା କଥାକେ ଆମେ କହୁଛୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଦେବତା କେବଳ ପୁରୀର ଦେବତା ହେଇ ରହିବେ କି ଦର୍ଶକ ବନ୍ଧୁ? ଭାରତର ଦେବତା ହେଇ ରହିବେ କି? ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଚାହୁଁଛି ଶ୍ରଦ୍ଧାର ସହିତ ରଥ ପାଳନ କରିବା ପାଇଁ, ରଥଯାତ୍ରା ପାଳନ କରିବା ପାଇଁ, ତାହେଲେ ସେ କରିପାରିବ କି ନାହିଁ? ଏ ହେଉଛି ପ୍ରଶ୍ନ। ଯଦି କରିବ, ତାହେଲେ ତାକୁ ପୁରୀ ଆସିବା ପାଇଁ ପଡ଼ିବ। ସେ ଅଷ୍ଟ୍ରେଲିଆରେ ରହି, ନ୍ୟୁୟର୍କରେ ରହି ଏଭଳି ରଥଯାତ୍ରା କରିପାରିବ ନାହିଁ। ଜଗନ୍ନାଥଙ୍କୁ ଆମେ ପୁରୀ ଭିତରେ ସୀମିତ ରଖିବାକୁ ଚାହୁଁଛେ କି ଦର୍ଶକ ବନ୍ଧୁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଗଜପତି ମହାରାଜ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ଭିତରକୁ ଯଦି ଆପଣ ଯିବେ, ତାହେଲେ ଆପଣ ଖୁସି ହେବେ ଯେ ଏଭଳି ଘଟଣା ଜଗନ୍ନାଥଙ୍କୁ ନେଇ ଘଟୁଛି। ଦର୍ଶକ ବନ୍ଧୁ, କ'ଣ ଘଟୁଛି? ଗଜପତି ମହାରାଜ କହୁଛନ୍ତି ଯେ ସ୍ନାନ ଯାତ୍ରା 1 ମେ 2000 26, ଏ ବର୍ଷର ଯେଉଁ ସ୍ନାନ ଯାତ୍ରା ହେଲା 1 ମେ 2026ରେ, କେଉଁ କେଉଁ ସହରରେ ଏଇ ସ୍ନାନ ଯାତ୍ରା ପାଳନ କରାଯାଇଛି ଆପଣ ଦେଖନ୍ତୁ। କେଉଁ କେଉଁ ସହରରେ ପାଳନ କରାଯାଉଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା? ୱାଟରଲୁ କାନାଡାର, ୱାଟରଫୋର୍ଡ England, Manchester England, Atlanta New York city, ଦର୍ଶକ ବନ୍ଧୁ, ଡବଲିନ୍ ଆୟାରଲାଣ୍ଡର ଡବଲିନ୍, ବର୍ମିଂହାମ ଇଂଲଣ୍ଡର, ଶିକାଗୋ ୟୁଏସ୍ର, ଜୁରିକ୍ ସୁଇଜରଲ୍ୟାଣ୍ଡର, ବଷ୍ଟନ ଆମେରିକାରେ, ଟରେଣ୍ଟୋ କାନାଡାରେ ଇତ୍ୟାଦି ଇତ୍ୟାଦି, ପ୍ୟାରିସରେ, ବର୍ଲିନରେ ଏବଂ ସ୍ୱିଡେନରେ, ଭ୍ୟାଙ୍କୋଭରରେ, ଏ ଲସ୍ ଏଞ୍ଜେଲସରେ, ଏମିତି ଆପଣ ଯଦି ଦେଖିବେ ତାହେଲେ 28ଟି ଜାଗାରେ ସ୍ନାନ ଯାତ୍ରା ପାଳନ କରାଯାଇଛି। ଗଜପତି ମହାରାଜ ଏହାକୁ ବିରୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସହର ନାଁ ମୁଁ ପଢ଼ିଲି, ଏ ସହରରେ ଜଗନ୍ନାଥଙ୍କର ରଥ ଚାଲିଥିବ ବା ସ୍ନାନ ଯାତ୍ରା ହେଉଥିବ, ଆପଣମାନେ ଜାଣିଲେ ଖୁସି ହେଉଛନ୍ତି କି ନାହିଁ ପ୍ରଥମେ କୁହନ୍ତୁ। ଆପଣଙ୍କୁ ଗର୍ବ ଲାଗୁଛି କି ନାହିଁ କୁହନ୍ତୁ ଯେ ପୁରୀର ଠାକୁର ଯାଇ ନ୍ୟୁୟର୍କ ସିଟିରେ ସ୍ନାନ ଯାତ୍ରା କରାଯାଉଛି ସେଇ ଠାକୁରଙ୍କୁ ନେଇ। ପ୍ରତୀକାତ୍ମକ ଭାବରେ ହେଇପାରେ। ପୁରୀ ହେଉଛି ସବୁଠାରୁ ପୁରାତନ ପୀଠ, ଜଗନ୍ନାଥଙ୍କର ଶାସ୍ତ୍ର ଅନୁମୋଦିତ, ଏଠି ପୂଜା କରାଯାଏ, ଠିକ ଅଛି। କିନ୍ତୁ ଶ୍ରଦ୍ଧାର ସହିତ ଓଡ଼ିଶାର, ଭାରତବର୍ଷର ଅନେକ ଜାଗାରେ ଆମେ ଜଗନ୍ନାଥ ମନ୍ଦିର ରଖିଛୁ। ଜଗନ୍ନାଥଙ୍କ ପାଇଁ ସବୁ ଲୋକ ସମାନ। ହିନ୍ଦୁ ଧର୍ମର ବିଶେଷତ୍ୱ ହେଉଛି ଏହା କୌଣସି ଠିକାଦାରୀ ମାଧ୍ୟମରେ ଚାଲେ ନାହିଁ। ଏ ଧର୍ମ ହେଉଛି ଏଭଳି ଯେ ଏ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆମେ ବଡ଼ ବୋଲି କହୁନା। ଆମେ କହୁ ଯେ ପୃଥିବୀକୁ ଚଲାଉଥିବା ବ୍ୟକ୍ତି ହେଉଛନ୍ତି ସବୁଠାରୁ ବଡ଼। ମଣିଷମାନଙ୍କୁ ଆମେ ଓଭର ଗ୍ଲୋରିଫାଏ କରି କହୁନା ଯେ ଏମାନେ ହେଉଛନ୍ତି ଧର୍ମର ଠିକାଦାର ବୋଲି। ଜଣେ ବ୍ୟକ୍ତି ନିର୍ଦ୍ଦେଶ ଦେଇପାରିବନି ବା ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ କହିବନି ଏ ହେଉଛି ହିନ୍ଦୁ ଧର୍ମ। ଅନ୍ୟ ଧର୍ମରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ ଅଛି, ହିନ୍ଦୁ ଧର୍ମରେ ବହୁ ପ୍ରକାରର ଗ୍ରନ୍ଥ ଅଛି। ଅନ୍ୟ ଧର୍ମରେ ଜଣେ ଜଣେ ଫାଉଣ୍ଡର ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି। ହିନ୍ଦୁ ଧର୍ମରେ କେହି ପ୍ରତିଷ୍ଠାତା ନାହାନ୍ତି। ଆଦି ଅନନ୍ତ କାଳରୁ ହିନ୍ଦୁ ଧର୍ମ ଚାଲିଛି, ସନାତନ ଧର୍ମ ଚାଲିଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବିଚାର ଭିତରେ ଜଗନ୍ନାଥ ସଂସ୍କୃତି ବା ହିନ୍ଦୁ ଧର୍ମ ସୀମିତ ନୁହେଁ। ଏ ହେଉଛି ହିନ୍ଦୁ ଧର୍ମର ସାର କଥା, ମୁଁ ଯେତିକି ବୁଝିଛି। ଦର୍ଶକ ବନ୍ଧୁ, ଓଡ଼ିଆ ହିସାବରେ ମୁଁ ଗର୍ବ କରେ ଯଦି ଶିକାଗୋ ସହରରେ ଜଗନ୍ନାଥଙ୍କର ରଥ ଚାଲିଛି ବା ସ୍ନାନ ଯାତ୍ରା ହେଉଛି ଏବଂ ତାର ଫଟୋ ସୋସିଆଲ ମିଡ଼ିଆରେ ଆସୁଛି, ପୃଥିବୀର ବିଭିନ୍ନ ଦେଶର ଲୋକ ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଅନ୍ୟ ଧର୍ମର, ସେମାନେ ଦେଖୁଛନ୍ତି ଏଠି ହିନ୍ଦୁମାନେ କ'ଣ କରୁଛନ୍ତି, ଏ ଠାକୁର କିଏ, ଏ ଠାକୁର କୋଉଠୁ ଆସିଲେ, କି ପ୍ରକାର ପୂଜା କରାଯାଏ, କି ପ୍ରକାର ଧର୍ମ, ଏ ଧର୍ମର ମୂଳତତ୍ତ୍ୱ କ'ଣ। ଯଦି କିଛି କିଛି ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ରାସ୍ତା ଉପରେ ଜଗନ୍ନାଥଙ୍କର ରଥ ଗଡ଼ୁଛି, ସ୍ନାନଯାତ୍ରା ହେଉଛି ଏବଂ ଏ ପ୍ରକାର କଥାକୁ ବୁଝିବା ପାଇଁ ବିଦେଶୀମାନେ ଚାହୁଁଛନ୍ତି, ଜାଣୁଛନ୍ତି, ସେମାନଙ୍କ ଭିତରୁ ଅନେକ ଯେଉଁମାନେ ଇସ୍କନ ଡିଭୋଟି ବନିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଆମ ସଂସ୍କୃତିକୁ ଗ୍ରହଣ କରୁଛନ୍ତି, ଆମିଷ ଛାଡ଼ି ଦେଉଛନ୍ତି, ବୈଷ୍ଣବ ନୀତିରେ ଜୀବନ ନିର୍ବାହ କରିବା ପାଇଁ ଚାହୁଁଛନ୍ତି, ସାଦା ଜୀବନ ଯାପନ କରିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ, ଭାରତୀୟ ସଂସ୍କୃତିକୁ ଗ୍ରହଣ କରିବେ, ଏଭଳି ଗର୍ବର କଥା ଆଉ କିଛି ଥାଇପାରେ କି ଦର୍ଶକ ବନ୍ଧୁ? ତ ଆର ସଲ୍ୟୁସନ କ'ଣ ଦର୍ଶକ ବନ୍ଧୁ? ଯେଉଁ ସିଟି ଗୁଡ଼ିକର ତାଲିକା ଗଜପତି ମହାରାଜ ଦେଇଛନ୍ତି ତାଙ୍କ ଚିଠିରେ, ଯେଉଁଠି ରଥଯାତ୍ରା ଅତିଥିରେ କରାଯାଉଛି, ଅଧୀନରେ କରାଯାଉଛି, ତାର ଯଦି ତାଲିକା ଆପଣ ଦେଖିବେ, ଆପଣଙ୍କର ଛାତି ଗର୍ବରେ ଫୁଲି ଉଠିବ ଯେ ଓଡ଼ିଆ ଘରର ଯିଏ ଠାକୁର ଜଗନ୍ନାଥ, ସିଏ ପୃଥିବୀର କୋଣ ଅନୁକୋଣରେ ବୁଲୁଛନ୍ତି, କୋଣ ଅନୁକୋଣରେ ଓଡ଼ିଆମାନେ ସେ ସଂସ୍କୃତିକୁ ପାଳନ କରୁଛନ୍ତି। ଇସ୍କନ ତାର ନେତୃତ୍ୱ ନେଉଛି, ଜଗନ୍ନାଥଙ୍କର ରଥ ରାସ୍ତାରେ ଗଡ଼ୁଛି। ଆଠାରୁ ଭଳି ବଡ଼ ଗର୍ବର କଥା ଆଉ କ'ଣ ଥାଇପାରେ ଦର୍ଶକ ବନ୍ଧୁ? ପ୍ରାଇମ ମିନିଷ୍ଟରଙ୍କୁ ଅନୁରୋଧ କରାଯାଇଛି, ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଛି ଯେ ଆପଣ ଇଣ୍ଟରଭେନ୍ କରନ୍ତୁ ଆଉ ଏ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ, ଅତିଥିରେ ହେଉଥିବା ରଥଯାତ୍ରାକୁ ବନ୍ଦ କରନ୍ତୁ। ଆପଣ ନିଷ୍ପତ୍ତି ନିଅନ୍ତୁ, ଅଦିନ, ଅତିଥି ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ନା ଜଗନ୍ନାଥଙ୍କ ରଥ ନ୍ୟୁୟର୍କର ସିଟି ଭିତରେ ଦେଇ ଚାଲିବା ଗୁରୁତ୍ୱପୂର୍ଣ୍ଣ? କୋଉ ବେସିସରେ ଆମେ ତିଥି ନିର୍ଣ୍ଣୟ କରୁ? ଯୋଉ ତିଥି ଆମେ ନିର୍ଣ୍ଣୟ କରୁଛୁ, ସେ ତିଥିକୁ କିଏ ତିଆରି କରିଛନ୍ତି? ଜଗନ୍ନାଥ ତିଆରି କରିଛନ୍ତି। ଜଗନ୍ନାଥ ସବୁ ତିଥିକୁ ତିଆରି କରିଛନ୍ତି। ଆମେରିକାର ନ୍ୟୁୟର୍କ ସିଟିରେ ଯୋଉ ତିଥିରେ ରଥଯାତ୍ରା ପାଳନ କରୁଛି, ସେ ତିଥିର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ପୁରୀରେ ଯୋଉ ତିଥିରେ ହେଉଛି, ସେ ତିଥି ଜଗନ୍ନାଥଙ୍କ ଠାରୁ ଆରମ୍ଭ ହେଇଛି। ଜଗନ୍ନାଥଙ୍କ ଉର୍ଦ୍ଧ୍ୱରେ ତିଥି ନୁହଁ। ତିଥି ଭଗବାନ ତିଆରି କରିଛନ୍ତି। ସବୁ ସମୟ ହେଉଛି ତାଙ୍କର। ଏ ସମୟକୁ ମଣିଷ ତିଆରି କରିନି। ଆପଣଙ୍କ ଘଣ୍ଟାରେ ଯୋଉ ସମୟ ଚାଲିଛି ନା, ସେ ସମୟର ସୃଷ୍ଟିକର୍ତ୍ତା ଆପଣ ନୁହନ୍ତି, ମୁଁ ନୁହେଁ। ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ, ଯଦି ଆପଣ ଧର୍ମ ବିଶ୍ୱାସୀ। ତେଣୁ ଆପଣ କେମିତି କହିପାରିବେ ଏଇ ସମୟ ହିଁ ଭଲ, ସେ ସମୟ ହେଉଛି ଖରାପ? ତିଥି କହିଲେ ଏହା ବୁଝାଯାଏ, ଏଇ ନକ୍ଷତ୍ର ଗ୍ରହର ସଂଯୋଗରେ ଯୋଉ ସମୟ ଆସେ, ସେଇ ସମୟରେ ହବ ରଥଯାତ୍ରା। ହଉଛି, ପୁରୀରେ ରଥଯାତ୍ରା ହଉଛି। କିନ୍ତୁ ଯୋଉ ରଥଯାତ୍ରା ବାହାରେ ହଉଛି, ତାହା ଶ୍ରଦ୍ଧାରୁ ସୃଷ୍ଟି ହୋଇଛି, ତା ଭଲ ପାଇବାରୁ ସୃଷ୍ଟି ହୋଇଛି ଏବଂ ତାର ଏକ ଭଲ ଦିଗ ହେଉଛି ଜଗନ୍ନାଥ ସଂସ୍କୃତି, ପୁରୀର ସଂସ୍କୃତି, ଓଡ଼ିଶାର ସଂସ୍କୃତି ପୃଥିବୀର ବଡ଼ ବଡ଼ ସହରରେ ଦେଖିବା ପାଇଁ ମିଳୁଛି। ଆଉ ଜଗନ୍ନାଥ କେବେ ହେଲେ ଓଡ଼ିଶାର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ସେ ବିଶ୍ୱର ନାଥ। ତେଣୁ ଦର୍ଶକ ବନ୍ଧୁ, ଏହା ଉପରେ ଅଧିକ ଡିବେଟ୍ ହେବା ଦରକାର। ଶାସ୍ତ୍ର ନିଶ୍ଚିତ ଭାବରେ କିଛି କଥା କହିଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଶାସ୍ତ୍ର ସମ୍ମତ ଭାବରେ ଆପଣ ଅଷ୍ଟ୍ରେଲିଆରେ ରଥଯାତ୍ରା କେମିତି କରିବେ, ଟୋକିଓ ସହରରେ କେମିତି କରିବେ, ସାଇବେରିଆରେ କେମିତି କରିବେ? ଏହାର ଅର୍ଥ ହେଉଛି ଆପଣ ଆଉ ଏ ଜାଗାରେ କରନ୍ତୁ ନାହିଁ, କେବଳ ପୁରୀରେ ରଥଯାତ୍ରା ହେବ, ଭାରତରେ ରଥଯାତ୍ରା ହେବ। ଆପଣ ଆଉ ପୃଥିବୀର କୌଣସି ଜାଗାରେ ରଥଯାତ୍ରା କରିବେ ନାହିଁ, କରିପାରିବେ ନାହିଁ, କାରଣ ତିଥି ଅଲଗା ହେଇଯାଉଛି। ଆପଣ ଏଇ ଯୁକ୍ତିକୁ ଦର୍ଶକ ବନ୍ଧୁ ଗ୍ରହଣ କରୁଛନ୍ତି କି? ଆପଣ ଗ୍ରହଣ କରୁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହା ଉପରେ ଗୋଟିଏ ଡିବେଟ୍ ଆରମ୍ଭ ହଉ। ସଂସ୍କୃତି ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଗ୍ରହଣୀୟ ହେଇଯାଏ, ତାହେଲେ ସେ ସଂସ୍କୃତିର ମୂଲ୍ୟ ବଢ଼ିଯାଏ। ଜଗନ୍ନାଥ ସଂସ୍କୃତିର ମୂଲ୍ୟ ସାରା ପୃଥିବୀରେ ଆହୁରି ଅଧିକରୁ ଅଧିକ ବଢ଼ୁ ଏବଂ ଯେଉଁମାନେ ହିନ୍ଦୁମାନଙ୍କୁ ତଳେଇ ଦେଖୁଥିଲେ, ଯେଉଁମାନେ ଓଡ଼ିଶା ଭଳି ରାଜ୍ୟକୁ ଗରିବ ବୋଲି ଭାବନ୍ତି, ସେମାନେ ଥରେ ଭାବନ୍ତୁ, ଏ ପୃଥିବୀରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଅଛି, ଓଡ଼ିଆ ବୋଲି ଗୋଟିଏ କମ୍ୟୁନିଟି ଅଛି, ପୁରୀ ବୋଲି ଗୋଟିଏ ଜାଗା ଅଛି, ଯେଉଁଠି ଠାକୁର ହେଉଛନ୍ତି ଜଗନ୍ନାଥ। ସେ କେବଳ ଠାକୁର ନୁହନ୍ତି, ସେ ହେଉଛନ୍ତି ଏକ ସଂସ୍କୃତି, ଯେଉଁ ସଂସ୍କୃତି ଭକ୍ତି ଭାବରେ ସାରା ପୃଥିବୀକୁ ବାନ୍ଧି ଦେଇପାରେ। ଦର୍ଶକ ବନ୍ଧୁ, ଏଇ ମହାନ ତତ୍ତ୍ୱକୁ କେବଳ ଓଡ଼ିଶାବାସୀ ଅନୁଭବ ନ କରନ୍ତୁ, ସାରା ବିଶ୍ୱ ଅନୁଭବ କରୁ ଏବଂ ଥରେ ଏ ସମ୍ପର୍କରେ ଅଧିକ ବିତର୍କ ପାଇଁ ସୁଯୋଗ ସୃଷ୍ଟି ହେଉ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଗଜପତି ମହାରାଜ ଇସ୍କନକୁ ଯେଉଁ ଚିଠି ଲେଖିଥିଲେ ଯେ ଆପଣମାନେ ଯେଉଁ ରଥଯାତ୍ରା କରୁଛନ୍ତି, ଏହା ହିନ୍ଦୁ ଶାସ୍ତ୍ର ବିରୋଧୀ, ଏଭଳି ରଥଯାତ୍ରାରୁ ଆପଣ ନିବୃତ୍ତ ରୁହନ୍ତୁ, ଏଭଳି ରଥଯାତ୍ରା ଆପଣ କରନ୍ତୁ ନାହିଁ, ଏ ଶାସ୍ତ୍ରଦ୍ରୋହୀ କାମ। ଇସ୍କନ କ'ଣ କହିଲା ଗଜପତି ମହାରାଜଙ୍କୁ, ଟିକେ ଶୁଣି ନିଅନ୍ତୁ। ଇସ୍କନ ଗଜପତି ମହାରାଜଙ୍କର ଚିଠିର ଉତ୍ତରରେ କେବଳ ଗୋଟିଏ ଲାଇନ, ଯାହାକୁ ଆମେ ସାରାଂଶ ବୋଲି ଧରିପାରିବା। ଇସ୍କନ କହିଲା, "We respectfully bow out of the discussion once and for all." ଆମେ ଆଉ ଏଭଳି ନିଷ୍ପତ୍ତି ବା ଏଭଳି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁନୁ। ଗଜପତି ମହାରାଜ କହୁଛନ୍ତି, ରଥଯାତ୍ରା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହେଇପାରିବ।
ଇସ୍କନ କହୁଛି ଯେ ଆମେ ଭକ୍ତିର ସହିତ ଯେଉଁ ରଥଯାତ୍ରା ପାଳନ କରୁଛୁ, ତାହା ଓଡ଼ିଶାର ବାହାରେ ବିଦେଶରେ କରାଯାଉଛି ଏବଂ ବିଦେଶରେ ନିୟମ କାନୁନ ଅଛି। କଥା କଥାକେ ଆମେ କହୁଛୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଦେବତା କେବଳ ପୁରୀର ଦେବତା ହେଇ ରହିବେ କି ଦର୍ଶକ ବନ୍ଧୁ? ଭାରତର ଦେବତା ହେଇ ରହିବେ କି? ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଚାହୁଁଛି ଶ୍ରଦ୍ଧାର ସହିତ ରଥ ପାଳନ କରିବା ପାଇଁ, ରଥଯାତ୍ରା ପାଳନ କରିବା ପାଇଁ, ତାହେଲେ ସେ କରିପାରିବ କି ନାହିଁ? ଏ ହେଉଛି ପ୍ରଶ୍ନ। ଯଦି କରିବ, ତାହେଲେ ତାକୁ ପୁରୀ ଆସିବା ପାଇଁ ପଡ଼ିବ। ସେ ଅଷ୍ଟ୍ରେଲିଆରେ ରହି, ନ୍ୟୁୟର୍କରେ ରହି ଏଭଳି ରଥଯାତ୍ରା କରିପାରିବ ନାହିଁ। ଜଗନ୍ନାଥଙ୍କୁ ଆମେ ପୁରୀ ଭିତରେ ସୀମିତ ରଖିବାକୁ ଚାହୁଁଛେ କି ଦର୍ଶକ ବନ୍ଧୁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, ଗଜପତି ମହାରାଜ ବନାମ ଇସ୍କନ। ଇସ୍କନର ଅର୍ଥ ହେଉଛି International Society for Krishna Consciousness, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସଚେତନତା ସୃଷ୍ଟି କରୁଥିବା ଅନୁଷ୍ଠାନ ହେଉଛି ଇସ୍କନ। କେବଳ ଭାରତ ନୁହେଁ, ଭାରତ ବାହାରେ ସାରା ପୃଥିବୀରେ ବଡ଼ ବଡ଼ ସହରରେ ଇସ୍କନ ହିନ୍ଦୁ ଧର୍ମର ପ୍ରଚାର କରେ, ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ସଚେତନତା ଆଣେ, ଲୋକଙ୍କୁ ବୁଝାଏ, ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଲୋକଙ୍କ ସାମ୍ନାରେ ତଥ୍ୟ ରଖେ ଇସ୍କନ। ଯୋଉଥିପାଇଁ ଇସ୍କନ ସାରା ପୃଥିବୀରେ ପରିଚିତ। ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ ଯେ ପୁରୀ ରଥଯାତ୍ରା ସମୟରେ କିଭଳି ଇସ୍କନର ଡିଭୋଟି ମାନେ ଆସିଥାନ୍ତି। ସେମାନେ ଅଷ୍ଟ୍ରେଲିଆରୁ ଆସିଥାନ୍ତି, ଆମେରିକାରୁ ଆସିଥାନ୍ତି, ୟୁକେରୁ ଆସିଥାନ୍ତି, ପୃଥିବୀର ବିଭିନ୍ନ ଦେଶରୁ ଆସିଥାନ୍ତି। ସେମାନେ କୃଷ୍ଣ ଚେତନାରେ ପ୍ରଭାବିତ ହେଇଛନ୍ତି, ଜଗନ୍ନାଥଙ୍କୁ ସେମାନେ ଭକ୍ତି କରନ୍ତି। ଆଉ ପୁରୀ ହେଉଛି ସେଇ ବୈଷ୍ଣବ କ୍ଷେତ୍ର, ଯେଉଁ ଜାଗାକୁ ଜଗନ୍ନାଥଙ୍କର ଜାଗା ବୋଲି କୁହାଯାଏ, ଜଗନ୍ନାଥଙ୍କର ସ୍ଥାନ। ସେଥିପାଇଁ ବିଦେଶୀମାନେ ଆସନ୍ତି। ଯେଉଁମାନେ ଇସ୍କନରେ ବିଶ୍ୱାସ କରିଛନ୍ତି, ସେମାନେ ଖୋଳ ବଜାନ୍ତି, କରତାଳ ବଜାନ୍ତି, ଗିନି ବଜାନ୍ତି, କୃଷ୍ଣ ନାମ ଜପ କରନ୍ତି, ଜଗନ୍ନାଥଙ୍କର ନାଁ ଜପ କରନ୍ତି। ଆଉ ସେମାନେ ଯେତେବେଳେ ଚିତା କାଟି ଫୁଲ ଧରି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ଆପଣ ଦେଖିବେ ଯେ ସେମାନେ କୌଣସି ଗୁଣରେ ହିନ୍ଦୁମାନଙ୍କ ଠାରୁ କମ୍ ନୁହନ୍ତି। ଏଇ ଇସ୍କନ ଡିଭୋଟି ମାନେ ପୃଥିବୀର ବିଭିନ୍ନ ଦେଶରେ ରଥଯାତ୍ରା କରୁଛନ୍ତି, କିନ୍ତୁ ପୁରୀରେ ଯେଉଁଦିନ ରଥଯାତ୍ରା ହେଉଛି, ସେଦିନ ନ୍ୟୁୟର୍କରେ ରଥଯାତ୍ରା ହଉନାହିଁ, ସେଦିନ ଦୁବାଇରେ ରଥଯାତ୍ରା ବା ଟୋକିଓରେ ରଥଯାତ୍ରା ହେଇପାରିବ ନାହିଁ। ଯୋଉଥିପାଇଁ ଗଜପତି ମହାରାଜ କହୁଛନ୍ତି ଯେ ତୁମେ ଅଦିନିଆ ରଥଯାତ୍ରା କରୁଛ, ଅତିଥିରେ ରଥଯାତ୍ରା କରୁଛ, ଏହା ଆମର ଶାସ୍ତ୍ର ବିରୋଧୀ। ଏଥିପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ, ଚିଠି ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ଏବଂ ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଦର୍ଶକ ବନ୍ଧୁ। ଗଜପତି ମହାରାଜ ଇସ୍କନକୁ ଯେଉଁ ଚିଠି ଲେଖିଥିଲେ ଯେ ଆପଣମାନେ ଯେଉଁ ରଥଯାତ୍ରା କରୁଛନ୍ତି, ଏହା ହିନ୍ଦୁ ଶାସ୍ତ୍ର ବିରୋଧୀ, ଏଭଳି ରଥଯାତ୍ରାରୁ ଆପଣ ନିବୃତ୍ତ ରୁହନ୍ତୁ, ଏଭଳି ରଥଯାତ୍ରା ଆପଣ କରନ୍ତୁ ନାହିଁ, ଏ ଶାସ୍ତ୍ରଦ୍ରୋହୀ କାମ। ଇସ୍କନ କ'ଣ କହିଲା ଗଜପତି ମହାରାଜକୁ, ଟିକେ ଶୁଣି ନିଅନ୍ତୁ। ଇସ୍କନ ଗଜପତି ମହାରାଜଙ୍କର ଚିଠିର ଉତ୍ତରରେ କେବଳ ଗୋଟିଏ ଲାଇନ, ଯାହାକୁ ଆମେ ସାରାଂଶ ବୋଲି ଧରିପାରିବା। ଇସ୍କନ କହିଲା, "We respectfully bow out of the discussion once and for all." ଆମେ ଆଉ ଏଭଳି ନିଷ୍ପତ୍ତି ବା ଏଭଳି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁନୁ। କାହିଁକି ଇସ୍କନ ଏଭଳି କହିଲା? ଏହାର କାରଣ କ'ଣ ଯେ ଆମେ ଅତି ବିନମ୍ରତାର ସହିତ ଏଭଳି ଆଲୋଚନାରେ ଆଉ ଭାଗ ନେବା ପାଇଁ ଚାହୁଁନାହୁଁ। ଇସ୍କନର ଯୁକ୍ତି କ'ଣ, ଗଜପତି ମହାରାଜଙ୍କର ଯୁକ୍ତି କ'ଣ ଦର୍ଶକ ବନ୍ଧୁ?
ଗଜପତି ମହାରାଜ କହୁଛନ୍ତି, ରଥଯାତ୍ରା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହେଇପାରିବ। ଇସ୍କନ କହୁଛି ଯେ ଆମେ ଭକ୍ତିର ସହିତ ଯେଉଁ ରଥଯାତ୍ରା ପାଳନ କରୁଛୁ, ତାହା ଓଡ଼ିଶାର ବାହାରେ ବିଦେଶରେ କରାଯାଉଛି ଏବଂ ବିଦେଶରେ ନିୟମ କାନୁନ ଅଛି। କ'ଣ ସେ ନିୟମ? ଯେ ଆପଣ କୋଉ ଦିନ ରଥଯାତ୍ରା ପାଳନ କରିବେ, ଆପଣ କହିପାରିବେ ନାହିଁ ଆମେ ଆଷାଢ଼ ମାସର ଏଇ ତିଥିରେ, ଯୋଉ ତିଥିରେ ପୁରୀରେ ରଥଯାତ୍ରା ପାଳନ କରାଯାଉଛି, ସେଇ ତିଥିରେ ଏତିକି ଦିନ, ଏଇ ତାରିଖରେ ଆମେ ରଥଯାତ୍ରା କରିବୁ। କାହିଁ କହିପାରିବେ ନାହିଁ? ସେଦିନ ନ୍ୟୁୟର୍କ ସହରରେ ହୁଏତ ଆଉ ଗୋଟିଏ କିଛି କାର୍ଯ୍ୟକ୍ରମ ଚାଲିଥିବ। ସେ ଦେଶର ନିୟମ ଅଲଗା, ସେ ଦେଶର ଆଦବ କାଇଦା ଅଲଗା ଏବଂ ଯଦି ଶନିବାର ବା ରବିବାର ଛୁଟି ଦିନରେ ନ କରାଯାଏ ରଥଯାତ୍ରା, ସେଠି ସାଧାରଣ ଲୋକ ହିନ୍ଦୁମାନେ ବା ଓଡ଼ିଆମାନେ ସେମାନେ ଆସିପାରିବେ ନାହିଁ, କାରଣ ଛୁଟି ନଥିବ। ଅଫିସ ବନ୍ଦ କରି ସେମାନେ ରଥଯାତ୍ରାକୁ ଆସିବା କଷ୍ଟକର। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ବା ଭାରତ ବର୍ଷରେ ଯେତେବେଳେ ଦିନ ହେଇଥିବ, ଆମେରିକାରେ ସେତେବେଳେ ରାତି ହେଇଥିବ। ତେଣୁ ଆପଣ କୁହନ୍ତୁ, ଆପଣ ଏଇଠି ରଥଯାତ୍ରା ପାଳନ କରୁଥିବେ, ନ୍ୟୁୟର୍କରେ ରାତି ହେଇଥିବ, ସେଠି କେମିତି ରଥଯାତ୍ରା ପାଳନ ହେବ? ତେଣୁ ପୃଥିବୀର ସମୟ ସବୁ ଜାଗାରେ ଅଲଗା। ଆଜିର ଦିନରେ ଏଇ ସମୟରେ ଓଡ଼ିଶାରେ ଯେଉଁ ସମୟ ଅଛି, ଅଷ୍ଟ୍ରେଲିଆରେ, ଆମେରିକାରେ, ଲଣ୍ଡନରେ ସେ ସମୟ ଅଲଗା। ତେଣୁ ତିଥି କେମିତି ଗୋଟିଏ ସମୟରେ ପଡ଼ିବ, ତାହା ହେଉଛି ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଗଜପତି ମହାରାଜ ରଖିନାହାନ୍ତି। କେମିତି ରଥଯାତ୍ରାରେ ଆମେ ଗୋଟିଏ ତିଥିରେ ପାଳନ କରିପାରିବା, ସେଇ ପ୍ରଶ୍ନଟି ହେଉଛି ସବୁଠାରୁ ବଡ଼ କଥା। ଦର୍ଶକ ବନ୍ଧୁ, ଆପଣ ତାହେଲେ ଓଡ଼ିଶାରେ ରହିଲେ ହିଁ ରଥଯାତ୍ରା କରିପାରିବେ ବା ଭାରତ ଭିତରେ ରହିଲେ ହିଁ ରଥଯାତ୍ରା କରିପାରିବେ। ଭାରତ ବାହାରେ ଆପଣ ରଥଯାତ୍ରା କରିପାରିବେ ନାହିଁ। ପରୋକ୍ଷରେ ଗଜପତି ମହାରାଜଙ୍କର ଚିଠି ଏଇଆ କହୁଛି, କେବଳ ଭାରତବାସୀ ରଥଯାତ୍ରା ପାଳନ କରିପାରିବେ। ହିନ୍ଦୁ ଧର୍ମକୁ ଆମେ କହୁଛୁ, ଏହା ହେଉଛି ଏକ ବିଶ୍ୱସ୍ତରୀୟ ଚିନ୍ତାଧାରା। ଅର୍ଥାତ୍ ସନାତନ ଧର୍ମର ମୂଳ କଥା କ'ଣ? ସନାତନ ଧର୍ମର ମୂଳ କଥା ହେଉଛି ଯେ ଏହାର ସୃଷ୍ଟି କେତେବେଳେ ହେଲା, କେବେ ହେଲା, କେହି ଜାଣିନାହାନ୍ତି। ଯାହା ସନାତନ ଅର୍ଥାତ୍ ଚିରନ୍ତନ, ସେ ହେଉଛି ହିନ୍ଦୁ ଧର୍ମ। ତେଣୁ ଯୋଉ ଧର୍ମର ଆଦି ନାହିଁ କି ଅନ୍ତ ନାହିଁ, ତାକୁ ଆପଣ କେବଳ ଓଡ଼ିଶା ଭିତରେ ବା ଭାରତ ଭିତରେ କେମିତି ସୀମିତ ରଖିବେ? କଥା କଥାକେ ଆମେ କହୁଛୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଦେବତା କେବଳ ପୁରୀର ଦେବତା ହେଇ ରହିବେ କି ଦର୍ଶକ ବନ୍ଧୁ? ଭାରତର ଦେବତା ହେଇ ରହିବେ କି? ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଚାହୁଁଛି ଶ୍ରଦ୍ଧାର ସହିତ ରଥ ପାଳନ କରିବା ପାଇଁ, ରଥଯାତ୍ରା ପାଳନ କରିବା ପାଇଁ, ତାହେଲେ ସେ କରିପାରିବ କି ନାହିଁ? ଏ ହେଉଛି ପ୍ରଶ୍ନ। ଯଦି କରିବ, ତାହେଲେ ତାକୁ ପୁରୀ ଆସିବା ପାଇଁ ପଡ଼ିବ। ସେ ଅଷ୍ଟ୍ରେଲିଆରେ ରହି, ନ୍ୟୁୟର୍କରେ ରହି ଏଭଳି ରଥଯାତ୍ରା କରିପାରିବ ନାହିଁ। ଜଗନ୍ନାଥଙ୍କୁ ଆମେ ପୁରୀ ଭିତରେ ସୀମିତ ରଖିବାକୁ ଚାହୁଁଛେ କି ଦର୍ଶକ ବନ୍ଧୁ? ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଗଜପତି ମହାରାଜ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ଭିତରକୁ ଯଦି ଆପଣ ଯିବେ, ତାହେଲେ ଆପଣ ଖୁସି ହେବେ ଯେ ଏଭଳି ଘଟଣା ଜଗନ୍ନାଥଙ୍କୁ ନେଇ ଘଟୁଛି। ଦର୍ଶକ ବନ୍ଧୁ, କ'ଣ ଘଟୁଛି? ଗଜପତି ମହାରାଜ କହୁଛନ୍ତି ଯେ ସ୍ନାନ ଯାତ୍ରା 1 ମେ 2026, ଏ ବର୍ଷର ଯେଉଁ ସ୍ନାନ ଯାତ୍ରା ହେଲା 1 ମେ 2026ରେ, କୋଉ କୋଉ ସହରରେ ଏଇ ସ୍ନାନ ଯାତ୍ରା ପାଳନ କରାଯାଇଛି? ଆପଣ ଦେଖନ୍ତୁ, କୋଉ କୋଉ ସହରରେ ପାଳନ କରାଯାଉଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ୱାଟରଲୁ କାନାଡାର, ୱାଟରଫୋର୍ଡ England, Manchester England, Atlanta New York city, ଦର୍ଶକ ବନ୍ଧୁ, ଡବଲିନ୍ ଆୟାରଲାଣ୍ଡର ଡବଲିନ୍, ବର୍ମିଂହାମ ଇଂଲଣ୍ଡର, ଶିକାଗୋ ୟୁଏସ୍ର, ଜୁରିକ୍ ସୁଇଜରଲ୍ୟାଣ୍ଡରେ, ବଷ୍ଟନ ଆମେରିକାରେ, ଟରେଣ୍ଟୋ କାନାଡାରେ, ଇତ୍ୟାଦି ଇତ୍ୟାଦି, ପ୍ୟାରିସରେ, ବର୍ଲିନରେ, ଏବଂ ସ୍ୱିଡେନରେ, ଭ୍ୟାଙ୍କୋଭରରେ, ଏ ଲସ୍ ଏଞ୍ଜେଲସରେ, ଏମିତି ଆପଣ ଯଦି ଦେଖିବେ ତାହେଲେ 28ଟି ଜାଗାରେ ସ୍ନାନ ଯାତ୍ରା ପାଳନ କରାଯାଇଛି। ଗଜପତି ମହାରାଜ ଏହାକୁ ବିରୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସହର ନାଁ ମୁଁ ପଢ଼ିଲି, ଏ ସହରରେ ଜଗନ୍ନାଥଙ୍କର ରଥ ଚାଲିଥିବ ବା ସ୍ନାନ ଯାତ୍ରା ହେଉଥିବ, ଆପଣମାନେ ଜାଣିଲେ ଖୁସି ହେଉଛନ୍ତି କି ନାହିଁ ପ୍ରଥମେ କୁହନ୍ତୁ। ଆପଣଙ୍କୁ ଗର୍ବ ଲାଗୁଛି କି ନାହିଁ କୁହନ୍ତୁ ଯେ ପୁରୀର ଠାକୁର ଯାଇ ନ୍ୟୁୟର୍କ ସିଟିରେ ସ୍ନାନ ଯାତ୍ରା କରାଯାଉଛି ସେଇ ଠାକୁରଙ୍କୁ ନେଇ। ପ୍ରତୀକାତ୍ମକ ଭାବରେ ହେଇପାରେ। ପୁରୀ ହେଉଛି ସବୁଠାରୁ ପୁରାତନ ପୀଠ, ଜଗନ୍ନାଥଙ୍କର ଶାସ୍ତ୍ର ଅନୁମୋଦିତ, ଏଠି ପୂଜା କରାଯାଏ, ଠିକ୍ ଅଛି। କିନ୍ତୁ ଶ୍ରଦ୍ଧାର ସହିତ ଓଡ଼ିଶାର, ଭାରତବର୍ଷର ଅନେକ ଜାଗାରେ ଆମେ ଜଗନ୍ନାଥ ମନ୍ଦିର ରଖିଛୁ। ଜଗନ୍ନାଥଙ୍କ ପାଇଁ ସବୁ ଲୋକ ସମାନ। ହିନ୍ଦୁ ଧର୍ମର ବିଶେଷତ୍ୱ ହେଉଛି ଏହା କୌଣସି ଠିକାଦାରୀ ମାଧ୍ୟମରେ ଚାଲେ ନାହିଁ। ଏ ଧର୍ମ ହେଉଛି ଏଭଳି ଯେ ଏ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆମେ ବଡ଼ ବୋଲି କହୁନା। ଆମେ କହୁ ଯେ ପୃଥିବୀକୁ ଚଲାଉଥିବା ବ୍ୟକ୍ତି ହେଉଛନ୍ତି ସବୁଠାରୁ ବଡ଼। ମଣିଷମାନଙ୍କୁ ଆମେ ଓଭର ଗ୍ଲୋରିଫାଏ କରି କହୁନା ଯେ ଏମାନେ ହେଉଛନ୍ତି ଧର୍ମର ଠିକାଦାର ବୋଲି। ଜଣେ ବ୍ୟକ୍ତି ନିର୍ଦ୍ଦେଶ ଦେଇପାରିବନି ବା ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ କହିବନି ଏ ହେଉଛି ହିନ୍ଦୁ ଧର୍ମ। ଅନ୍ୟ ଧର୍ମରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ ଅଛି, ହିନ୍ଦୁ ଧର୍ମରେ ବହୁ ପ୍ରକାରର ଗ୍ରନ୍ଥ ଅଛି। ଅନ୍ୟ ଧର୍ମରେ ଜଣେ ଜଣେ ଫାଉଣ୍ଡର ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି। ହିନ୍ଦୁ ଧର୍ମରେ କେହି ପ୍ରତିଷ୍ଠାତା ନାହାନ୍ତି। ଆଦି ଅନନ୍ତ କାଳରୁ ହିନ୍ଦୁ ଧର୍ମ ଚାଲିଛି, ସନାତନ ଧର୍ମ ଚାଲିଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବିଚାର ଭିତରେ ଜଗନ୍ନାଥ ସଂସ୍କୃତି ବା ହିନ୍ଦୁ ଧର୍ମ ସୀମିତ ନୁହେଁ। ଏ ହେଉଛି ହିନ୍ଦୁ ଧର୍ମର ସାର କଥା, ମୁଁ ଯେତିକି ବୁଝିଛି। ଦର୍ଶକ ବନ୍ଧୁ, ଓଡ଼ିଆ ହିସାବରେ ମୁଁ ଗର୍ବ କରେ ଯଦି ଶିକାଗୋ ସହରରେ ଜଗନ୍ନାଥଙ୍କର ରଥ ଚାଲିଛି ବା ସ୍ନାନ ଯାତ୍ରା ହେଉଛି ଏବଂ ତାର ଫଟୋ ସୋସିଆଲ ମିଡ଼ିଆରେ ଆସୁଛି, ପୃଥିବୀର ବିଭିନ୍ନ ଦେଶର ଲୋକ ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଅନ୍ୟ ଧର୍ମର, ସେମାନେ ଦେଖୁଛନ୍ତି ଏଠି ହିନ୍ଦୁମାନେ କ'ଣ କରୁଛନ୍ତି, ଏ ଠାକୁର କିଏ, ଏ ଠାକୁର କୋଉଠୁ ଆସିଲେ, କି ପ୍ରକାର ପୂଜା କରାଯାଏ, କି ପ୍ରକାର ଧର୍ମ, ଏ ଧର୍ମର ମୂଳତତ୍ତ୍ୱ କ'ଣ। ଯଦି କିଛି କିଛି ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ରାସ୍ତା ଉପରେ ଜଗନ୍ନାଥଙ୍କର ରଥ ଗଡ଼ୁଛି, ସ୍ନାନଯାତ୍ରା ହେଉଛି ଏବଂ ଏ ପ୍ରକାର କଥାକୁ ବୁଝିବା ପାଇଁ ବିଦେଶୀମାନେ ଚାହୁଁଛନ୍ତି, ଜାଣୁଛନ୍ତି, ସେମାନଙ୍କ ଭିତରୁ ଅନେକ ଯେଉଁମାନେ ଇସ୍କନ ଡିଭୋଟି ବନିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଆମ ସଂସ୍କୃତିକୁ ଗ୍ରହଣ କରୁଛନ୍ତି, ଆମିଷ ଛାଡ଼ି ଦେଉଛନ୍ତି, ବୈଷ୍ଣବ ନୀତିରେ ଜୀବନ ନିର୍ବାହ କରିବା ପାଇଁ ଚାହୁଁଛନ୍ତି, ସାଦା ଜୀବନ ଯାପନ କରିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ, ଭାରତୀୟ ସଂସ୍କୃତିକୁ ଗ୍ରହଣ କରିବେ, ଏଭଳି ଗର୍ବର କଥା ଆଉ କିଛି ଥାଇପାରେ କି ଦର୍ଶକ ବନ୍ଧୁ? ତ ଆର ସଲ୍ୟୁସନ କ'ଣ ଦର୍ଶକ ବନ୍ଧୁ? ଯେଉଁ ସିଟି ଗୁଡ଼ିକର ତାଲିକା ଗଜପତି ମହାରାଜ ଦେଇଛନ୍ତି ତାଙ୍କ ଚିଠିରେ, ଯେଉଁଠି ରଥଯାତ୍ରା ଅତିଥିରେ କରାଯାଉଛି, ଅଦିନରେ କରାଯାଉଛି, ତାର ଯଦି ତାଲିକା ଆପଣ ଦେଖିବେ, ଆପଣଙ୍କର ଛାତି ଗର୍ବରେ ଫୁଲି ଉଠିବ ଯେ ଓଡ଼ିଆ ଘରର ଯିଏ ଠାକୁର ଜଗନ୍ନାଥ, ସିଏ ପୃଥିବୀର କୋଣ ଅନୁକୋଣରେ ବୁଲୁଛନ୍ତି, କୋଣ ଅନୁକୋଣରେ ଓଡ଼ିଆମାନେ ସେ ସଂସ୍କୃତିକୁ ପାଳନ କରୁଛନ୍ତି। ଇସ୍କନ ତାର ନେତୃତ୍ୱ ନେଉଛି, ଜଗନ୍ନାଥଙ୍କର ରଥ ରାସ୍ତାରେ ଗଡ଼ୁଛି। ଆଠାରୁ ଭଳି ବଡ଼ ଗର୍ବର କଥା ଆଉ କ'ଣ ଥାଇପାରେ ଦର୍ଶକ ବନ୍ଧୁ? ପ୍ରାଇମ ମିନିଷ୍ଟରଙ୍କୁ ଅନୁରୋଧ କରାଯାଇଛି, ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଛି ଯେ ଆପଣ ଇଣ୍ଟରଭେନ୍ କରନ୍ତୁ ଆଉ ଏ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ, ଅତିଥିରେ ହେଉଥିବା ରଥଯାତ୍ରାକୁ ବନ୍ଦ କରନ୍ତୁ। ଆପଣ ନିଷ୍ପତ୍ତି ନିଅନ୍ତୁ, ଅଦିନ, ଅତିଥି ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ନା ଜଗନ୍ନାଥଙ୍କ ରଥ ନ୍ୟୁୟର୍କର ସିଟି ଭିତରେ ଦେଇ ଚାଲିବା ଗୁରୁତ୍ୱପୂର୍ଣ୍ଣ? କୋଉ ବେସିସରେ ଆମେ ତିଥି ନିର୍ଣ୍ଣୟ କରୁ? ଯୋଉ ତିଥି ଆମେ ନିର୍ଣ୍ଣୟ କରୁଛୁ, ସେ ତିଥିକୁ କିଏ ତିଆରି କରିଛନ୍ତି? ଜଗନ୍ନାଥ ତିଆରି କରିଛନ୍ତି। ଜଗନ୍ନାଥ ସବୁ ତିଥିକୁ ତିଆରି କରିଛନ୍ତି। ଆମେରିକାର ନ୍ୟୁୟର୍କ ସିଟିରେ ଯୋଉ ତିଥିରେ ରଥଯାତ୍ରା ପାଳନ କରୁଛି, ସେ ତିଥିର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ପୁରୀରେ ଯୋଉ ତିଥିରେ ହଉଛି, ସେ ତିଥି ଜଗନ୍ନାଥଙ୍କ ଠାରୁ ଆରମ୍ଭ ହେଇଛି।
ଜଗନ୍ନାଥଙ୍କ ଉର୍ଦ୍ଧ୍ୱରେ ତିଥି ନୁହଁ। ତିଥି ଭଗବାନ ତିଆରି କରିଛନ୍ତି, ସବୁ ସମୟ ହେଉଛି ତାଙ୍କର। ଏ ସମୟକୁ ମଣିଷ ତିଆରି କରିନି। ଆପଣଙ୍କ ଘଣ୍ଟାରେ ଯେଉଁ ସମୟ ଚାଲିଛି ନା, ସେ ସମୟର ସୃଷ୍ଟିକର୍ତ୍ତା ଆପଣ ନୁହନ୍ତି, ମୁଁ ନୁହେଁ। ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ, ଯଦି ଆପଣ ଧର୍ମ ବିଶ୍ୱାସୀ। ତେଣୁ ଆପଣ କେମିତି କହିପାରିବେ ଏଇ ସମୟ ହିଁ ଭଲ, ସେ ସମୟ ହେଉଛି ଖରାପ? ତିଥି କହିଲେ ଏହା ବୁଝାଯାଏ, ଏଇ ନକ୍ଷତ୍ର ଗ୍ରହର ସଂଯୋଗରେ ଯେଉଁ ସମୟ ଆସେ, ସେଇ ସମୟରେ ହବ ରଥଯାତ୍ରା। ହେଉଛି, ପୁରୀରେ ରଥଯାତ୍ରା ହେଉଛି, କିନ୍ତୁ ଯେଉଁ ରଥଯାତ୍ରା ବାହାରେ ହେଉଛି, ତାହା ଶ୍ରଦ୍ଧାରୁ ସୃଷ୍ଟି ହୋଇଛି, ତା ଭଲ ପାଇବାରୁ ସୃଷ୍ଟି ହୋଇଛି। ଏବଂ ତାର ଏକ ଭଲ ଦିଗ ହେଉଛି ଜଗନ୍ନାଥ ସଂସ୍କୃତି, ପୁରୀର ସଂସ୍କୃତି, ଓଡ଼ିଶାର ସଂସ୍କୃତି ପୃଥିବୀର ବଡ଼ ବଡ଼ ସହରରେ ଦେଖିବା ପାଇଁ ମିଳୁଛି। ଆଉ ଜଗନ୍ନାଥ କେବେ ହେଲେ ଓଡ଼ିଶାର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ସେ ବିଶ୍ୱର ନାଥ। ତେଣୁ ଦର୍ଶକ ବନ୍ଧୁ, ୟା ଉପରେ ଅଧିକ ଡିବେଟ୍ ହେବା ଦରକାର। ଶାସ୍ତ୍ର ନିଶ୍ଚିତ ଭାବରେ କିଛି କଥା କହିଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଶାସ୍ତ୍ର ସମ୍ମତ ଭାବରେ ଆପଣ ଅଷ୍ଟ୍ରେଲିଆରେ ରଥଯାତ୍ରା କେମିତି କରିବେ, ଟୋକିଓ ସହରରେ କେମିତି କରିବେ, ସାଇବେରିଆରେ କେମିତି କରିବେ? ଏହାର ଅର୍ଥ ହେଉଛି ଆପଣ ଆଉ ଏ ଜାଗାରେ କରନ୍ତୁ ନାହିଁ, କେବଳ ପୁରୀରେ ରଥଯାତ୍ରା ହେବ, ଭାରତରେ ରଥଯାତ୍ରା ହେବ। ଆପଣ ଆଉ ପୃଥିବୀର କୌଣସି ଜାଗାରେ ରଥଯାତ୍ରା କରିବେ ନାହିଁ, କରିପାରିବେ ନାହିଁ, କାରଣ ତିଥି ଅଲଗା ହେଇଯାଉଛି। ଆପଣ ଏଇ ଯୁକ୍ତିକୁ ଦର୍ଶକ ବନ୍ଧୁ ଗ୍ରହଣ କରୁଛନ୍ତି କି? ଆପଣ ଗ୍ରହଣ କରୁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହା ଉପରେ ଗୋଟିଏ ଡିବେଟ୍ ଆରମ୍ଭ ହଉ। ସଂସ୍କୃତି ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଗ୍ରହଣୀୟ ହେଇଯାଏ, ତାହେଲେ ସେ ସଂସ୍କୃତିର ମୂଲ୍ୟ ବଢ଼ିଯାଏ। ଜଗନ୍ନାଥ ସଂସ୍କୃତିର ମୂଲ୍ୟ ସାରା ପୃଥିବୀରେ ଆହୁରି ଅଧିକରୁ ଅଧିକ ବଢ଼ୁ ଏବଂ ଯେଉଁମାନେ ହିନ୍ଦୁମାନଙ୍କୁ ତଳେଇ ଦେଖୁଥିଲେ, ଯେଉଁମାନେ ଓଡ଼ିଶା ଭଳି ରାଜ୍ୟକୁ ଗରିବ ବୋଲି ଭାବନ୍ତି, ସେମାନେ ଥରେ ଭାବନ୍ତୁ, ଏ ପୃଥିବୀରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଅଛି, ଓଡ଼ିଆ ବୋଲି ଗୋଟିଏ କମ୍ୟୁନିଟି ଅଛି, ପୁରୀ ବୋଲି ଗୋଟିଏ ଜାଗା ଅଛି, ଯେଉଁଠି ଠାକୁର ହେଉଛନ୍ତି ଜଗନ୍ନାଥ। ସେ କେବଳ ଠାକୁର ନୁହନ୍ତି, ସେ ହେଉଛନ୍ତି ଏକ ସଂସ୍କୃତି, ଯେଉଁ ସଂସ୍କୃତି ଭକ୍ତି ଭାବରେ ସାରା ପୃଥିବୀକୁ ବାନ୍ଧି ଦେଇପାରେ। ଦର୍ଶକ ବନ୍ଧୁ, ଏଇ ମହାନ ତତ୍ତ୍ୱକୁ କେବଳ ଓଡ଼ିଶାବାସୀ ଅନୁଭବ ନ କରନ୍ତୁ, ସାରା ବିଶ୍ୱ ଅନୁଭବ କରୁ ଏବଂ ଥରେ ଏ ସମ୍ପର୍କରେ ଅଧିକ ବିତର୍କ ପାଇଁ ସୁଯୋଗ ସୃଷ୍ଟି ହେଉ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।